ଓମିକ୍ରନ୍ କମାଉଛି ଟିକା ପ୍ରଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଡେଲ୍ଟା ଠାରୁ ଦ୍ରୁତଗତିରେ ବ୍ୟାପୁଛି କରୋନାର ନୂଆ ପ୍ରଜାତି। ଏପଟେ ଭାରତରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ପଡ଼ୋଶୀ ଆନ୍ଧ୍ରରେ ପଶିଲା ଓମିକ୍ରନ୍। କେରଳ, ଚଣ୍ଡିଗଡ଼, କର୍ଣ୍ଣାଟକ ଓ ନାଗପୁରରୁ ଆସିଲା ନୂଆ ମାମଲା। ଜୱାଦ କ୍ଷେତ୍ର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପାଣିରୁ ବତୁରା ଧାନ ଛାଣି ଦେଖାଇଲେ ଚାଷୀ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ସାଂଘାତିକ ଚିତ୍ର। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍। ଟର୍ନାଡୋର ତାଣ୍ଡବ ଦେଖିଲା ଆମେରିକା। ଝଡ଼ ମୁହଁରେ ପ୍ରାଣ ହରାଇଲେ 100ରୁ ଅଧିକ, ଅନେକ ନିଖୋଜ। ପାଖାପାଖି 400 କିଲୋମିଟର ଅଞ୍ଚଳରେ ପ୍ରକୃତିର ଧ୍ୱଂସଲୀଳା। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ, ବ୍ୟାପକ କ୍ଷୟକ୍ଷତି ସୂଚନା। ଶ୍ରୀମନ୍ଦିର ପ୍ରଶାସନ ଦେଇନାହିଁ 142 କୋଟିର ୟୁସି। 15 ତାରିଖରେ ଆଇନ ବିଭାଗ ଡାକିଲା ଉଚ୍ଚସ୍ତରୀୟ ବୈଠକ। ମନ୍ଦିର ପ୍ରଶାସନକୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସହଜ ନୁହେଁ ସୈନିକଙ୍କ ଜୀବନ, ପତ୍ନୀଙ୍କୁ କହିଥିଲେ ଶହୀଦ ରାଣା ପ୍ରତାପ। ଯେକୌଣସି ସ୍ଥିତିକୁ ସାମ୍ନା କରିବାକୁ ଦେଉଥିଲେ ପରାମର୍ଶ। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ପତ୍ନୀ କହିଲେ ବୀର ଯୋଦ୍ଧାଙ୍କ ଅମର କାହାଣୀ। ଏବଂ ହିଞ୍ଜିଳିକାଟରେ କ୍ଲାସରୁମ୍ରେ ପିଲାଙ୍କ ସହ ବସିଥିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ ନବୀନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ତାରାତାରିଣୀ ଓ ହିଞ୍ଜିଳିକାଟରେ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଗଞ୍ଜାମକୁ ଦେଲେ 2282 କୋଟିର ପ୍ରକଳ୍ପ ଭେଟି।